ଓଷ୍ଟେଟ୍ ପରୀକ୍ଷା ପାଇଁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଗଲା ପ୍ରଶ୍ନପତ୍ର ଏବଂ OMR seat. ପ୍ରଥମ ଥର ପ୍ରଶ୍ନପତ୍ର ଏବଂ OMR ଭର୍ତ୍ତି ଟ୍ରଙ୍କକୁ ଡିଜିଟାଲ ଲକର କରାଯାଇଛି। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ବୋର୍ଡ କଣ୍ଟ୍ରୋଲ ରୁମ୍ରୁ ସେହି ଲକ୍ ଖୋଲାଯିବ। ସାରା ରାଜ୍ୟରେ ଗୋଟିଏ ସମୟରେ ଏକ କ୍ଲିକ୍ରେ ଡିଜିଟାଲ ଲକର ଖୋଲାଯିବ। ଆଜି କଣ୍ଟେନରରେ ପ୍ରଶ୍ନପତ୍ର ଏବଂ OMR seat ଭର୍ତ୍ତି ବାକ୍ସ ବିଭିନ୍ନ ରୁଟ୍ରେ ଯାଇଛି। Odisha Secondary School Teacher Eligibility Test ପରିଚାଳନା କରୁଛି ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 17 ତାରିଖରେ ଓଷ୍ଟେଟ୍ ପରୀକ୍ଷା ହେବ। ରାଜ୍ୟର 50,587 ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେବେ।
ମାଟ୍ରିକରେ ଡିଜି ଲକର ବ୍ୟବସ୍ଥା କରୁନୁ, କିନ୍ତୁ ଆମେ କୋଶ୍ଚିନ୍ର ଆମେ ଆଉ ଥରେ ଆଉ ଗୋଟିଏ କୋଶ୍ଚିନ୍କୁ ଆମର ଭାଇରାଲକୁ ଆହୁରି ପ୍ରିଭେଣ୍ଟ କରିବା ପାଇଁ ଆଉ ତାକୁ ଆମେ ପ୍ରୋଟେକ୍ଟ କରିବା ପାଇଁ କୋଶ୍ଚିନ୍ ଆମର କୋଶ୍ଚିନ୍ରେ ଆମେ ରଖିଛୁ, ଗୋଟେ ୱାଟର ମାର୍କ ଦେଇଛୁ, ଗୋଟେ ସେଲ୍ଫ ଡିସପ୍ଲେ ୱାଟର ମାର୍କ ସେଥିରେ ଅଛି। ପ୍ରତି ପେଜ୍ରେ ସେ ୱାଟର ମାର୍କଟି ଅଛି, ସିଗ୍ନାଲଟି। ତାକୁ ଯଦି ପିଲାମାନେ ବା କୌଣସି ଲୋକ ଫଟୋ ଉଠେଇବ ମୋବାଇଲରେ ହେଉ କିମ୍ବା ସ୍କାନରରେ, ତାହେଲେ ସେ ୱାଟର ମାର୍କଟି ଆସିଯିବ ଏବଂ କେଉଁ ପିଲା, କେଉଁ ସେଣ୍ଟର ଏବଂ କେଉଁ ହଲ୍ର କୋଶ୍ଚିନ୍ଟି ଏଟା ଜଣାପଡ଼ିଯିବ। ପରୀକ୍ଷା କରିଥିଲୁ, ଡବଲ 2 ଦିନ ଲେଖା ଗ୍ୟାପ୍ ଦେଇଥିଲୁ, ସୋ that ପିଲାମାନଙ୍କୁ ଟିକେ ପରୀକ୍ଷା ପୂର୍ବରୁ ତାଙ୍କର ଟିକେ ଆଉଥରେ ରିଭିଜନ କରିବା ପାଇଁ ସମୟ ମିଳିବ। ତେଣୁ ପିଲା ବି ଟେନ୍ସ ରହିବେ ନାହିଁ, ମାନେ ବହୁତ ଫ୍ରିରେ କରିପାରିବେ ଏବଂ ପରୀକ୍ଷା ସେମାନେ ସେଇ 14 ଦିନ ଭିତରେ ପରୀକ୍ଷା ସାରିବେ।